ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ମଧ୍ୟ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଦିନରେ ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି, ଯେଉଁଟା ଆମେ ଗାଜରରେ ବନେଇବା। ଗାଜର ହାଲୁଆ ତ ଆପଣ ସବୁବେଳେ ବନେଇଥିବେ। ଆଜି ଚାଲନ୍ତୁ ଗାଜରର ଏଇ ନୂଆ ରେସିପିକୁ ଆମେ ଆରାମସେ ବନେଇବା ଆଉ ବହୁତ ସହଜରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଗାଜର ବର୍ଫି। ଇନଗ୍ରିଡ଼ିଏଣ୍ଟ ସବୁ ଚେକ୍ କରିନିଅନ୍ତୁ। ଏଠି ମୁଁ ହାଫ୍ କେଜି ଗାଜରକୁ ଭଲ ଭାବରେ ଧୋଇ ତା ଚୋପା ଛଡ଼େଇ ତାକୁ ଗ୍ରେଟ୍ କରି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି। ଏଠି ସୁଜି ଆପଣ ପତଳା ଦାନା ବାଲା ନେବେ। ଏଠି ମୁଁ ଚିନି ନେଇଛି ଗୋଟେ କପ୍, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଯେଉଁଥିରେ କି ଆଲମଣ୍ଡସ୍ ଅଛି, ପିସ୍ତା ଅଛି, କାଜୁ ଅଛି। ଡ୍ରାଏ ଫ୍ରୁଟ୍ସକୁ ମୁଁ ଭଲ ଭାବରେ ଚପ୍ କରି ନେଇଛି। ଏଠି ମୁଁ 3 ବଡ଼ ଚାମଚ ଅମୁଲ ନେଇଯାଇଛି। ଆପଣ କୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ। ଅଳ୍ପ କିଛି ସାଫ୍ରନ୍ ନେଇଛି। 5ରୁ 6 ଗୁଜୁରାତିକୁ ମୁଁ ଛେଚି ନେଇଛି। ଏଠି ମୁଁ କଣ୍ଡେନ୍ସ ମିଲ୍କ ନେଇଛି, ଗୁଆ ଘିଅ ନେଇଛି। ଏଇ ଘିଅକୁ ମୁଁ ଘରେ ପ୍ରସ୍ତୁତ କରିଥିଲି, ଆପଣ ଚ୍ୟାନେଲରେ ଯାଇ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଆଉ କ୍ଷୀର ଗୋଟେ କପ୍ ନେଇଛି। ଏବେ ଚାଲନ୍ତୁ ସୁଜିକୁ ଆମେ ହାଲକା ଭାଜି ନେବା। ଏଠି ତେଲ ଦେବେନି, ହାଲକାରେ ଆମେ ସୁଜିକୁ ଭାଜି ନେବା, ଟିକେ ରୋଷ୍ଟ କରିଦେବା। ଦେଖନ୍ତୁ, 4-5 ମିନିଟ୍ ଭାଜିଲା ପରେ ସୁଜିର ଆମର କଲର୍ ଚେଞ୍ଜ ହେଇଯାଇଥାଏ ଆଉ ସୁଜି ଆମର ଟିକେ ଭାଜି ହେଇଯାଇଥାଏ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଆଉ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ମୁଁ 2 ଚାମଚ ଘିଅ ଆଡ଼୍ କରିଦେଉଛି। ଘିଅକୁ ଆମେ ଟିକେ ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଘିଅ ଆମର ମେଲ୍ଟ ହେଇଗଲାଣି। ଏବେ ସେଥିରେ ଆମେ ରଖିଥିବା ଗାଜରକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଆମେ ଘିଅ ସହିତ ଭାଜି ନେବା। ଆପଣ ଏଠି ହାଫ୍ କେଜି ଗାଜରରେ ପୁରା ଘର ପାଇଁ ଏଇ ମିଠାଟି ପ୍ରସ୍ତୁତ କରିପାରିବେ। ଏବେ ଗାଜରକୁ ଆମେ ଭଲ ଭାବରେ ଭାଜି ନେବା। ଗାଜରରୁ ଯେମିତି କଞ୍ଚା ସ୍ମେଲ୍ ଯିବ ହାରି, ସେଇଭଳି ଭାବେ ଆମେ ଗାଜରକୁ 5ରୁ 7 ମିନିଟ୍ ଭଲ ଭାବରେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଗାଜରର କଲର୍ ଚେଞ୍ଜ ହେଇଗଲାଣି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କେତେ ସହଜ ଭାବରେ ଏ ରେସିପିକୁ ଘରେ ବନେଇ ପାରିବା। ଏବେ ସେଥିରେ ମୁଁ ଗୋଟେ କପ୍ କ୍ଷୀର ଦେଇଦେଇଛି। ଆପଣ ଦେଖିପାରୁଥିବେ, କ୍ଷୀର ଅଲରେଡ଼ି ମୁଁ ସିଝେଇ ଦେଇଥିଲି ଆଉ ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଅଛି। ଦେଖନ୍ତୁ, ମୁଁ ସବୁ କ୍ଷୀର ଏଠି ଆଡ଼୍ କରିଦେଲି। ଏବେ କ୍ଷୀରରେ ଆମେ ଗାଜରକୁ ଭାଜିବା ପାଇଁ ଛାଡ଼ିଦେବା। ମୁଁ ଏଠି କଭର୍ ମଧ୍ୟ ଦେଇଦେଲି। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଗାଜର ଆମର ଅଲମୋଷ୍ଟ ସିଝିଗଲାଣି, କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମିଗଲାଣି। ଏଇ ଟାଇମ୍ରେ ଆମେ ଚିନିକୁ ଆଡ଼୍ କରିଦେବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ, ତ ଏଠି ଆପଣ ଆଉ 3ରୁ 4 ଚାମଚ ଚିନି ଆଡ଼୍ କରିପାରିବେ। ମୁଁ କଣ୍ଡେନ୍ସ ମିଲ୍କ ଦେବି, ସେଥିପାଇଁ ମୁଁ ଚିନିର କ୍ୱାଣ୍ଟିଟି ଟିକେ କମ୍ ରଖିଛି। ଏବେ ସେଥିରେ ଆମେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିଦେବା। କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଠି ଆଡ଼୍ କରିଦେଉଛି। ଯେତେବେଳେ ଆମେ ମିଠାଟି ଖାଇବା, ଆମ ପାଟିକୁ ଆସିବ ତ ବହୁତ ଭଲ ଟେଷ୍ଟ ଆସିବ। ଏବେ ଗୁଜୁରାତି ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରିଦେଲି। ଗୋଟେ ପିଞ୍ଚ ଏଠି ମୁଁ ସାଫ୍ରନ୍ ନେଇଗଲି, ଏଇଟା ଅପସନାଲ୍ ଅଛି। ଏବେ ଭଲ ଭାବରେ ସୁଜିକୁ ଆମେ ଗାଜର ସହ ମିଶାଇ ନେବା। ଆପଣ ଧୀରେ ଧୀରେ ମାର୍କ କରିପାରିବେ ଯେ ସୁଜି ଫୁଲିଲେ ଆମର କ୍ଷୀର ମଧ୍ୟ ଅଟୋମେଟିକ୍ ସୋକ୍ ହେଇଯିବ। କିଛି ସମୟ ଏମିତି ଭାଜିବା ଦ୍ୱାରା ଆମର ଏଠି ଦେଖନ୍ତୁ, ଅଲମୋଷ୍ଟ ସବୁ କ୍ଷୀର ଡ୍ରାଏ ହେଇଗଲାଣି ଆଉ ତା'ର କନସିଷ୍ଟେନ୍ସି ବି ଆପଣ ଦେଖିଲେ ଜାଣିପାରୁଥିବେ ସେ ଡ୍ରାଏ ହେଇଗଲାଣି। କିନ୍ତୁ ଆମକୁ ତାକୁ ଆହୁରି ଅଧିକ ଭାଜିବାକୁ ପଡ଼ିବ, ଯେମିତିକି ସେ ଆମର ପ୍ୟାନ୍ ଛାଡ଼ିଦେବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ଏଠି ଫ୍ଲେମ୍ ଆପଣ ଦେଖିନା ଦେବେ, ଯଦି ଫ୍ଲେମ୍ ହାଇ ରହିବ ତେଣୁ ତଳେ ଲାଗିଯିବ, ହେଲେ ଉପରୁ ଆମର ସିଝି ନଥାଏ। ଏଇ ଟାଇମ୍ରେ ମୁଁ କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି, 2 ଚାମଚ ମୁଁ ଦେଇଛି। କଣ୍ଡେନ୍ସ ମିଲ୍କ ଦେବା ଦ୍ୱାରା ଆମର ମିଠାଟି ଆଉ ଟିକେ କ୍ରିମି ଲାଗେ, ସେଥିପାଇଁ ଆପଣ ଆଉ ଗୋଟେ ଚାମଚ ମଧ୍ୟ କଣ୍ଡେନ୍ସ ମିଲ୍କ ଆଡ଼୍ କରିପାରିବେ।
ଏବେ ସେଥିରେ ଆମେ ଅମୁଲକୁ ଆଡ଼୍ କରିଦେବା। ମୁଁ ଏଠି ଆରାଉଣ୍ଡ 3 ଚାମଚ ଅମୁଲ ନେଇଛି। ଅମୁଲ ଦେବା ପରେ ଆମେ ତାକୁ ଭଲ ଭାବରେ ଗାଜର ସହିତ ମିଶାଇ ନେବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ମୋର ଆଉ କିଛି ସ୍ୱିଟ୍ ଡିଶ୍ର ରେସିପି ମଧ୍ୟ ଚ୍ୟାନେଲରେ ଅଛି, ଆପଣ ଡିସ୍କ୍ରିପସନ୍ରେ ପାଇପାରିବେ। ଆଉ ଯଦି ଚାହାନ୍ତି, ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିପାରିବେ। ଏଠି ମୁଁ 1 ଚାମଚ ଘିଅ ଆଡ଼୍ କରିଛି। ପରଫେକ୍ଟ ଭାବେ ହେଇଯାଇଛି ଆଉ ଆମର କଡ଼େଇରେ ଲାଗୁନି। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ସେଥିରେ କିଛି ଘିଅ ଦେଇଦେଇଛି ଆଉ ତାକୁ ଏମିତି ଭଲ ଭାବରେ ଗ୍ରୀଜ୍ କରିନେଉଛି। ଆପଣ ଚାହିଁଲେ ଏଠି ବଟର୍ ପେପର୍ ମଧ୍ୟ ଦେଇପାରିବେ। ଏବେ ଗାଜର ବର୍ଫିର ଡୋକୁ ମୁଁ ସେଥିରେ ଆଡ଼୍ କରିଦେଲି। ଏମିତି ଗରମ ଗରମ ହିଁ କରିବେ, ଯାହାଦ୍ୱାରା କି ସେ ଭଲ ଭାବରେ ସେଟ୍ ହେବ। ଦେଖନ୍ତୁ, ଏମିତି ତାକୁ ମୁଁ ଟିକେ ଟ୍ୟାପ୍ କରିନେଉଛି ଆଉ ଚାରିପଟୁ ମୁଁ ସାଇଜ୍ କରିନେଉଛି। ତାକୁ ଏମିତି ଭଲ ଭାବରେ ଟିକେ ଦାବିକିନା ରଖିବେ, ଯାହାଦ୍ୱାରା କି ଉଠିଲା ବେଳେ ବହୁତ ଭଲ ଭାବରେ ଉଠିବ। ଏଠି ଦେଖନ୍ତୁ, ମୁଁ ଟିକେ ଟ୍ୟାପ୍ ବି କରିନେଲି। ଏବେ ତା ଉପରେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଏମିତି ସଜେଇକିନା ରଖିଦେଉଛି, ଯାହାଦ୍ୱାରା କି ତା ଲୁକ୍ସଟା ଟିକେ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଦେବା ପରେ ମୁଁ ଆଉ ଟିକେ ତାକୁ ପ୍ରେସ୍ କରିନେଉଛି। ଏବେ ତାକୁ ସେଟ୍ ହେବା ପାଇଁ ଆମେ 2ରୁ 3 ଘଣ୍ଟା ଫ୍ରିଜରେ ରଖିଦେବା। 2ରୁ 3 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ମୁଁ ତାକୁ ଫ୍ରିଜରୁ କାଢ଼ି ନେଇଛି ଆଉ ତାକୁ କଟ୍ କରିନେଉଛି। ତାକୁ ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ପଲଟେଇ ନେବା। ଦେଖନ୍ତୁ, ମୁଁ ଟିକେ ଉପରକୁ ବାଡ଼େଇ ଦେଉଛି। ଦେଖନ୍ତୁ, ଆମର କେତେ ଭଲ ଭାବରେ ଗାଜର ଆମର ଛାଡ଼ି ଯାଇଛି। ଟିନ୍ରେ ମଧ୍ୟ ଆମର କିଛି ବି ଲାଗିନି। ଏବେ ଚାଲନ୍ତୁ ତାକୁ ପୁଣି ପଲଟେଇ ନେବା। ଦେଖନ୍ତୁ, ଏବେ ଗୋଟେ ପିସ୍ ମୁଁ ଆପଣଙ୍କୁ କାଟିକିନା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବେ ଆପଣ ଗାଜର ବର୍ଫି ବହୁତ ସହଜରେ ଆଉ ଘରେ ବନେଇ ପାରିବେ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିଥାନ୍ତି, ତାଙ୍କୁ ମଧ୍ୟ ସର୍ଭ କରିପାରିବେ। ବହୁତ ହି ଭଲ ରହିବ। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath.